ରାଜ୍ୟସରକାରଙ୍କ ପରିବହନ ଶ୍ରମିକମାନଙ୍କ ପ୍ରତି ବିରୋଧି ନୀତି। ଆମ ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରରେ ପ୍ରାୟ 15,000 ଘରୋଇ ବସ୍ ଲକ୍ଷାଧିକ ବସ୍ ଯାତ୍ରୀମାନଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ନେଇଥାନ୍ତି। ସରକାରୀ ବସ୍ ତୁଳନାରେ ଘରୋଇ ବସ୍ର ସଂଖ୍ୟା ବହୁତ ଅଧିକ। ଗତ ମାର୍ଚ୍ଚ ମାସରୁ ଯାତାୟାତ ବନ୍ଦ କରାଯାଇଛି। ହଠାତ୍ ବସ୍ ଚଳାଚଳ ବନ୍ଦ କରିଦେବା ଫଳରେ ପ୍ରାୟ 1 ଲକ୍ଷ ପରିବହନ ଶ୍ରମିକ ନିଜର ରୋଜଗାର ପନ୍ଥା ହରାଇଲେ। ସେମାନଙ୍କର ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଭୋକ ଉପାସରେ କାଳାତିପାତ କରୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆବେଦନ ପତ୍ର ପଠାଇବା ସହିତ ରାଜ୍ୟ ପରିବହନ ମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ପରିବହନ ଶ୍ରମିକମାନଙ୍କୁ କୌଣସି ପ୍ରକାର ସହାୟତା କଲେ ନାହିଁ। ଓଡ଼ିଶା ସରକାର ଶିଳ୍ପପତିମାନଙ୍କୁ ଓ ବସ୍ ମାଲିକମାନଙ୍କୁ ସାହାଯ୍ୟ ଯୋଗାଇ ଦେଉଥିଲେ ହେଁ ହଜାର ହଜାର ପରିବହନ ଶ୍ରମିକମାନଙ୍କ ଦୁଃଖ ସରକାର ଶୁଣିନଥିବା ଅଭିଯୋଗ ହୋଇଛି। ଏ ସରକାର ଶ୍ରମିକମାନଙ୍କ ପ୍ରତି ନିର୍ଦ୍ଦୟ କଠୋର ମନୋଭାବ ପୋଷଣ କରୁଥିବା କୁହାଯାଉଛି।
କି 70,000 ବସ୍ କର୍ମଚାରୀ ଯେଉଁମାନେ ପ୍ରାଇଭେଟ୍ ବସ୍ରେ କାମ କରୁଛନ୍ତି, ସେମାନେ 70,000 ପରିବାର ଡାଇରେକ୍ଟଲି ତା ଦ୍ୱାରା ଉପକୃତ। ଏବଂ ଏଇଟା ଆମେ ବିଚାର କରୁଛୁ ଏଇଥିପାଇଁ ଯେ ଏମାନେ ହେଉଛନ୍ତି ସବୁଠୁ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନଙ୍କର EPF ନାହିଁ, ଯେଉଁମାନଙ୍କର ESI, ଯେଉଁମାନଙ୍କର ବୋନସ୍ ନାହିଁ, ଯେଉଁମାନଙ୍କର ଓଭର ଟାଇମ୍ ନାହିଁ, କୌଣସି ଶ୍ରମ
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।